ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀରାମଲୀଳା କ୍ରମରେ ଅନୁସୃତ ହୁଏ ସାହିଯାତ ବା ସାହିଯାତ୍ରା। ସହରବାସୀଙ୍କୁ ସୁସ୍ଥ ମନୋରଞ୍ଜନ ପ୍ରଦାନ କରିବା ସହ ସେମାନଙ୍କୁ ଶ୍ରୀମନ୍ଦିର ସହ ଯୋଡ଼ି ରଖିବା, ଯୁବକମାନଙ୍କ ମଧ୍ୟରେ ବ୍ୟାୟାମ, ଶାରୀରିକ କୌଶଳ ଓ ସମରକଳା ସମ୍ପର୍କରେ ଆଗ୍ରହ ସୃଷ୍ଟି କରିବା ଏବଂ ଶ୍ରୀକ୍ଷେତ୍ରର ପ୍ରାଚୀନ ସାହିମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ବୃଦ୍ଧି କରିବା ହେଉଛି ଏହି ସାହିଯାତର ଲକ୍ଷ୍ୟ। ଶ୍ରୀରାମଲୀଳା କ୍ରମରେ ଶନିବାର ରାତିରେ ହରଚଣ୍ଡୀ ସାହି ପକ୍ଷରୁ ଆଗତ ହୋଇ ସୀତା ବିବାହ ପ୍ରସଙ୍ଗ। ରାଜର୍ଷି ଜନକଙ୍କ ରାଜସଭାରେ ସ୍ୱୟଂବରର ପଣ ରକ୍ଷା କରି ଶିବଧନୁରେ ଗୁଣ ସଂଯୋଗ କରିବା ସମୟରେ ଧନୁକୁ ଭାଙ୍ଗିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ସର୍ବତ୍ର ଆନନ୍ଦମୟ ପରିବେଶ। ଶ୍ରୀରାମ ସୀତାଙ୍କ ବିବାହ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। ମାତ୍ର ଧୂମକେତୁ ଭଳି ସେଠାରେ ପହଞ୍ଚିଛନ୍ତି ଯମଦଗ୍ନି ତନୟ ବ୍ରାହ୍ମଣ କୁଳଶ୍ରେଷ୍ଠ ଶ୍ରୀ ପରଶୁରାମ। ଶ୍ରୀରାମଚନ୍ଦ୍ର ଶ୍ରୀ ପରଶୁରାମଙ୍କ କ୍ରୋଧାଗ୍ନିକୁ ଶାନ୍ତ କରିବା ସହ ତାଙ୍କର କଳାକୁ ହରଣ କରିଛନ୍ତି। ଶ୍ରୀମନ୍ଦିରରୁ ଶ୍ରୀରାମକୃଷ୍ଣ ପଟୁଆରରେ ଆସି ଶ୍ରୀ ଜଗନ୍ନାଥ ବଲ୍ଲଭ ବିଜେ ହେବାରେ ହରଚଣ୍ଡୀ ସାହିର କଳାକାରମାନଙ୍କର ଦ୍ୱାରା ଏହି ନୀତି ସମ୍ପାଦିତ ହୋଇଥିଲା। ତା ପୂର୍ବରୁ ପରଶୁରାମଙ୍କ ସମେତ ନାଗା, ମେଢ଼ ଆଦି ଭୁଆସିକମାନ ହରଚଣ୍ଡୀ ସାହିରୁ ବାହାରି ବାଲିସାହି ବା ବନ୍ଧୁସାହି ବାଲିସାହି ପରିକ୍ରମା କରିଥିଲେ। ଖଣ୍ଡା ଓ ତରବାରୀ, ବାଡ଼ି, ଛଡ଼ି, ବନାଟି ଓ ନିଝାମ ଆଦି ଚାଳନା ସମେତ ବାହାରିଥିବା ବାର୍ତ୍ତା ସମ୍ବଳିତ ଗାଡ଼ିମାନ ସମସ୍ତଙ୍କର ମନ ମୋହି ନେଇଥିଲା। ସାହିଯାତ ପାଇଁ ସମ୍ପୂର୍ଣ୍ଣ ବାଲିସାହିକୁ ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ କରାଯିବା ସହ ବିଭିନ୍ନ ସ୍ଥାନରେ ଜାଗା, ଆଖେଡ଼ା ଓ ଅନୁଷ୍ଠାନମାନଙ୍କ ପକ୍ଷରୁ ବାଲିସାହିରୁ ଆସିଥିବା ମେଢ଼ମାନଙ୍କୁ ଫୁଲମାଳ, ପୁଷ୍ପସିଞ୍ଚନ, ପଣା ଓ ପାନ ଆଦି ଦ୍ୱାରା ସ୍ୱାଗତ କରାଯାଇଥିଲା। ସାହିଯାତକୁ ଉପଭୋଗ କରିବା ନିମନ୍ତେ ବାଲିସାହି ମୁଖ୍ୟ ରାସ୍ତା ସମେତ ପ୍ରାୟ ପ୍ରତ୍ୟେକ ବାରଣ୍ଡା, ବାଲକୋନି ଓ ଛାତରେ ପୁରୁଷ ଓ ମହିଳା ଦର୍ଶକଙ୍କ ଭିଡ଼ ଲାଗିଥିଲା। ସାହି କମିଟି ଦ୍ୱାରା ମନୋନୀତ ଶାନ୍ତି କମିଟିର ସଦସ୍ୟଗଣ ନିଜ ନିଜର ଦାୟିତ୍ୱ ତୁଲାଇଥିବା ବେଳେ ଟାଉନ ଥାନାର ଭାରପ୍ରାପ୍ତ ନିରୀକ୍ଷକ ଗୋକୁଳରଞ୍ଜନ ଦାସଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନଠାରୁ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।